ବକେୟା ବିଦ୍ୟୁତ ବିଲ୍ ମାଗିବାକୁ ଯାଇଥିବା ଟାଟା ପାୱାର କମ୍ପାନୀ କର୍ମଚାରୀଙ୍କୁ ଆକ୍ରମଣ ଉଦ୍ୟମ, କାତିରେ ହାଣିବା ପାଇଁ ଗୋଡ଼ାଇଲେ ଉପଭୋକ୍ତା। ଯେଉଁ ଦୃଶ୍ୟ ଆସିଛି ସେ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ମୋଟୁ ଥାନା MPV 42 ଗାଁର। ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖେଇବୁ ସେ ଦୃଶ୍ୟ ଉପରେ ଆପଣ ଟିକେ ନଜର ପକେଇବେ। ହାତରେ କାତି ଧରି ଆକ୍ରମଣ ପାଇଁ ଚିହିଁକି ଆସୁଛନ୍ତି ଜଣେ ଯୁବକ। ଏ ବ୍ୟକ୍ତି ଜଣକ ହେଉଛନ୍ତି MPV 42 ଗାଁର ପ୍ରକାଶନ ବିଶ୍ୱାସ। ସେ ନିଜ ଚାଷ ଜମିରେ ଉଠା ଜଳସେଚନ ପ୍ରକଳ୍ପ ଲାଗି ବିଦ୍ୟୁତ ସଂଯୋଗ ନେଇଛନ୍ତି। ଦୀର୍ଘମାସ ଧରି ବିଲ୍ ପଇଠ କରିନାହାନ୍ତି। ହେଲେ ଟାଟା ପାୱାର କମ୍ପାନୀ କର୍ମଚାରୀମାନେ ତାଙ୍କ ଘରକୁ ଯାଇ ଟଙ୍କା ମାଗିବାରୁ କାତି ନେଇ ମାରିବାକୁ ଯାଇଥିଲେ ପ୍ରକାଶ। ସେଠାରେ ଉପସ୍ଥିତ ଗ୍ରାମବାସୀ ତାଙ୍କୁ ଅଟକାଇଥିଲେ। ଘଟଣା ସମ୍ପର୍କରେ ମୋଟୁ ଥାନାରେ ଟାଟା ପାୱାର କମ୍ପାନୀ ପକ୍ଷରୁ ଏତଲା ଦିଆଯାଇଛି। ପୋଲିସ ଅଭିଯୁକ୍ତ ପ୍ରକାଶ ବିଶ୍ୱାସକୁ ଖୋଜୁଛି। ରଞ୍ଜିତ ଶାହ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ରଞ୍ଜିତ, ପୁରା ସୂଚନା କ'ଣ?
ମୌସୁମୀ, ଦେଖନ୍ତୁ, ବିଦ୍ୟୁତ ବିଭାଗର କର୍ମଚାରୀ ମାନେ ଏବେ ଯୋଉ ବିଦ୍ୟୁତ ବିଲ୍ ସବୁ ଯୋଉମାନଙ୍କର ବକେୟା ରହିଯାଇଛି, ସେ ସବୁ ଯୋଉମାନେ ପଇଠ କରିନାହାନ୍ତି, ସେ ସବୁ କଲେକ୍ସନ କରିବା ପାଇଁ ବର୍ତ୍ତମାନ ଗାଁକୁ ଗାଁ ସେମାନେ ବୁଲୁଛନ୍ତି। ଏବଂ ଏହି କ୍ରମରେ ଦେଖନ୍ତୁ, ମୋଟୁ ଥାନା ଅନ୍ତର୍ଗତ ଯୋଉ MPV ଯୋଉ 42 ଗାଁ ରହିଛି, ସେ ଗାଁରେ ଜଣେ ଯୋଉ ଉପଭୋକ୍ତା, ସେ ଦୀର୍ଘ ମାସ ଧରି ସେ ବିଦ୍ୟୁତ ବିଲ୍ ପଇଠ କରିନଥିଲେ। ଯାହାଙ୍କ ନାଁ ରହିଛି ଦେଖନ୍ତୁ MPV 40 ଗାଁର ପ୍ରକାଶ ବିଶ୍ୱାସ, ସିଏ ବିଲ୍ ପଇଠ ନ କରିବାରୁ ତାଙ୍କ ବିଲ୍ ମାଗିବାକୁ ଯାଇଥିଲେ ଟାଟା କମ୍ପାନୀର ବିଦ୍ୟୁତ କର୍ମଚାରୀ ମାନେ। କିନ୍ତୁ ପ୍ରଥମେ ତାଙ୍କ ସହିତ ସେଠାରେ ଗଣ୍ଡଗୋଳ ହେଇଥିଲା, ଠେଲାପେଲା ମଧ୍ୟ ହେଇଥିଲା। ପ୍ରକାଶ ତାଙ୍କ ଉପରକୁ ହାତ ଉଠେଇଥିଲେ ଏବଂ ତାଙ୍କୁ ଯୋଉ ହାତ ଉଠେଇବା ପରେ ମାରପିଟ ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ, ତାଙ୍କ ପାଖରେ ଥିବା କାତିରେ ତାଙ୍କୁ ହାଣିବାକୁ ମଧ୍ୟ ଗୋଡେଇଥିଲେ, କିନ୍ତୁ ଗାଁ ଲୋକେ ତାଙ୍କୁ ଅଟକେଇଥିଲେ। ଅଟକେଇବା ପରେ ସେଠାରେ ଯୋଉ ଗଣ୍ଡଗୋଳ କମିଥିଲା, କିନ୍ତୁ ଟାଟା କମ୍ପାନୀର କର୍ମଚାରୀ ମାନେ ଏ ନେଇ ମୋଟୁ ଥାନାରେ ଏତଲା ଦେଇଛନ୍ତି ଏବଂ ବର୍ତ୍ତମାନ ପ୍ରକାଶକୁ ଖୋଜୁଛି ମୋଟୁ ଥାନା ପୋଲିସ।
ବିଲକୁଲ, ଏବଂ ଟାଟା ପାୱାର କମ୍ପାନୀ ତରଫରୁ ବି ଗୋଟେ ଥାନାରେ ଅଭିଯୋଗ ବା ମାମଲା କରାଯାଇଛି। ବାରମ୍ବାର ଏଭଳି କିଛି ଘଟଣା ଘଟୁଛି, ପୁରା ପଦକ୍ଷେପ କ'ଣ ଆଗକୁ ନିଆଯାଇପାରେ ଏବଂ ଯେଉଁ ବ୍ୟକ୍ତି ଜଣଙ୍କ ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ ସିଏ ବି ଫେରାର ଅଛନ୍ତି, ତାଙ୍କ ବାବଦରେ କିଛି ଅଧିକ ସୂଚନା ପୋଲିସ ପର୍ଯ୍ୟନ୍ତ ଆସିପାରିଛି କି?
ଦେଖନ୍ତୁ, ଯେହେତୁ ପ୍ରକାଶ ହାତରେ ଖଣ୍ଡା ଧରିଥିଲେ, ତାଙ୍କ ନାଁରେ ଏକ ଯୋଉ ମାରଣାସ୍ତ୍ର ଧରିଥିଲେ, ତାଙ୍କ ନାଁରେ ତ ଏତଲା ରୁଜୁ ହୋଇସାରିଛି। ଯେହେତୁ ସେ ମାରଣାତ୍ମକ ଆକ୍ରମଣ ମଧ୍ୟ କରିବାକୁ ଯାଉଥିଲେ, ତେଣୁ ତାଙ୍କ ବର୍ତ୍ତମାନ ପ୍ରଥମେ ପୋଲିସ ଖୋଜୁଛି ଯେ କାହିଁକି ସେ ଖଣ୍ଡା ଧରି ଏପରି ଭାବରେ ତାଙ୍କୁ ମାରିବାକୁ ଯାଉଥିଲେ। ଯଦି କୌଣସି ଅଘଟଣ ଘଟିଥାନ୍ତା ସେଇଠି, ସେଥିପାଇଁ ଦାୟୀ କେହି ହେଇଥାନ୍ତେ। ବର୍ତ୍ତମାନ ଏ ନେଇ ତଦନ୍ତ କରୁଛି ପୋଲିସ।
ବିଲକୁଲ ରଞ୍ଜିତ, ଯାହା ଆପଣ କହୁଛନ୍ତି ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏଭଳି ଘଟଣା ବାରମ୍ବାର ଘଟିବା ଦ୍ୱାରା ଗୋଟିଏ ଅସୁବିଧାମୂଳକ ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଆପଣ ଏଇ ଚିତ୍ର ବି ଦେଖିପାରୁଛନ୍ତି, ଯେଉଁଥିରେ କି ଉପଭୋକ୍ତା ଜଣକ ବା ଯିଏ ନିଜ ଚାଷ ଜମିକୁ ବିଦ୍ୟୁତ ସଂଯୋଗ ନେଇଥିଲେ, ଲମ୍ବା ସମୟ ଧରି ବିଲ୍ ପଇଠ କରିନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଲ୍ ପଇଠ କରିବା ପାଇଁ ଟଙ୍କା ମାଗିବା ପାଇଁ କମ୍ପାନୀ କର୍ମଚାରୀ ଯାଇଥିଲେ, ବିଦ୍ୟୁତ କର୍ମଚାରୀ ଯାଇଥିଲେ, ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ପଛେଇ ନଥିଲେ। ଗାଁ ଲୋକମାନେ ଅଟକାଇଥିବାରୁ ଅଟକି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯୁବକ ଜଣକ ଫେରାର ହୋଇଯାଇଛନ୍ତି।